ଆଜ୍ଞା, ସକାଳୁ ସକାଳୁ ଉଠି ନଗାଧେଇ ନପାଧେଇ ମୁଁ ବାହାରି ପଡ଼ିଲି ପୁରା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କାମରେ କଟକ ଅଭିମୁଖେ। ଆଜ୍ଞା, ଖରା ଏତେ ଯେ ମୋ ପଛ ଲୋକ ଟିକେ ଆଜ୍ଞା ଏତେବେଳୁ ଦୁଇ ମଡ଼ିଲାଣି, କ'ଣ କହିବି ସତରେ ଆଜ୍ଞା। ଖରା ଏତେ ଜୋର ହଉଥିଲା କି ଆଜ୍ଞା ଘରୁ ବାହାରିକି ଆସିବାକୁ ଇଚ୍ଛା ହିଁ ହେଉନଥିଲା। ହେଲେ କ'ଣ ହବ ଆଜ୍ଞା, ନିଜ କାମ ତ ନିଜକୁ କରିବାକୁ ପଡ଼ିବ, କାହିଁକିନା ଆଜ୍ଞା ନିଜେ ନ ଗଲେ ତ ସ୍ୱର୍ଗ ଦେଖିପାରିବନି ନା।
बात तो सही है।
ଆଜ୍ଞା, ରାସ୍ତାରେ ଧୂଳି ଏତେ ଉଠୁଥିଲା କି ମୁଁ କହିଲି, ଆରେ ବାବୁରେ, ଏଇ ଢାଙ୍କୁଣୀଟାକୁ ଦେଇଦେ, ନହେଲେ ମୁଁ କଟକ ପହଞ୍ଚିଲା ଭିତରେ ଅନ୍ଧ ହେଇଯାଇଥିବି। ତାପରେ ଖଣ୍ଡେ ବାଟ ଆସିଲା ପରେ ମନେ ପଡ଼ିଲା କି ଏତେ ବାଟ ଲମ୍ବା ସଫର ନିହାତି ବୋର ଲାଗିବ, ତ ପାଖରେ ଥିବା ଇୟର ବଡ୍ସକୁ ନେଇ କାନରେ ଗେଞ୍ଜି ଦେଲି। ଆଉ ଗୋଟେ ଢିଞ୍ଚାକ ଢିଞ୍ଚାକ ବାଲା ଗୀତ ଲଗେଇ ପୁରା ମୁଡ୍ ବନେଇବାର ବାହାରି ପଡ଼ିଲି। ଏକା ଥରକରେ କଟକରେ ପହଞ୍ଚିଲି। ବିଶ୍ୱାସ କରିବେନି ଆଜ୍ଞା, 8ଟାରେ ବାହାରିଥିଲି, 10ଟାରେ ପହଞ୍ଚିଲି। ଆଜ୍ଞା, 10ଟା ବେଳର ଝାଞ୍ଜି ପବନ ଆଜ୍ଞା ପୁରା ମୁହଁ ବଙ୍କା କରି ପକଉଛି। କାମ ଥିବା ଜାଗାରେ ପହଞ୍ଚି ଟିକେ ମୁଣ୍ଡ ଥଣ୍ଡା ହେଇଥିଲା, ହେଲେ ସାମ୍ନାରେ ଏତେ ଗୋଟେ ବହି ଦେଖିକି ଆଜ୍ଞା ପୁଣି ମୁଣ୍ଡ ଗରମ ହେଇଗଲା। ହେଲେ ଆଜ୍ଞା, ଏଇ ବହି ଯୋଗୁଁ ହିଁ ଆମକୁ ନ୍ୟାୟ ମିଳୁଛି। ତ ସେଇ ବହି ପଢୁଥିବା ଲୋକ ପାଖରେ ମୋ କାମ ସାରି ମୁଁ ପହଞ୍ଚିଗଲି ମୋ ଫେଭରାଇଟ୍ ପ୍ଲେସ୍ ମିଓ ଆମୋରେ। ସେଠିକାର ଚିକେନ କ୍ଲଜ ଆଜ୍ଞା ପୁରା ମାରାଣା ଏକ ନମ୍ବର, ଥରେ ତ ନିହାତି ଟ୍ରାଏ କରିବି। ଆଜ୍ଞା, ଖରାରେ ଖରାରେ ମାଟିକି ଆସିଲି ତ ଦେହରେ ଆଉ ଜୀବନ ନଥିଲା, ତ ସାଙ୍ଗେ ସାଙ୍ଗେ ଫ୍ରିଜ୍ ଭିତରୁ ଗୋଟେ ପାଣି ବୋତଲ କାଢ଼ି ଦେଖିଲା ବେଳକୁ କୁକୁରଟେ ଶୋଇଛି ଘର ଭିତରେ। ଆରେ ହେ, ଏଇଟା ରୋଷେଇ ଘରଟି। ହଉ ଆଜ୍ଞା, ଶୋଇଥାଉ, ସେ ଏବେ କାହିଁ ଖରାରେ ବୁଲିବ। ଆଜ୍ଞା, ମୁଁ ଟିକେ ପାଣି ପିଇଦିଏ, ମୋ ଦେହ ଟିକେ ଜୀବନ ବସିଯାଉ। ଆଜ୍ଞା, ଗରମକୁ ଝାଳ ଏତେ ଯେ ରାମ୍ପି ଦେଲେ ଦେହଟାକୁ କେଜିଏ ଖଣ୍ଡେ ଲୁଣ ବାହାରିବ। ଆଜ୍ଞା, ବାଟରେ ମାଛ ଟିକେ ପାଇଲି, ଧରିକି ପଳେଇ ଯାଉଛି। ଟିକେ ନଦୀରେ ଗାଧେଇକି ଆସିଲେ ପୁରା ଫ୍ରେଶ୍ ଲାଗିବ। ରହିଲା ଆଜ୍ଞା।